ବଦଳରେ ଆମର
ଏମିତି ନହେଲେ ଉଷୁମ ଆଇବନି।
ଶୁଣ, ଅଭୟ ସନାତନ ଯୁଦ୍ଧ ହଉଛି, ଏଇଟା ହଉଛି।
ନହେଲେ ଉଷୁମ ତ ହବନି ଆଉ।
ତେଣୁ ଏଇ ଭାବଟା ପରସ୍ପର ଭିତରେ ଯୁଦ୍ଧ ଛାଡ଼ିକିରି, ତେଣୁ ସେଇଥିପାଇଁ ଆପଣ ଯଦି ସୁରୁଖୁରୁରେ ବିଷୟଟା ନେବେ ପରସ୍ପର ନାଇଁ, ନିଜ ନିଜ ଭିତରେ କିଛି ଆଲୋଚନା ଯଦି ନାହିଁ, ତାହେଲେ ଆଗେଇବା, ନହେଲେ ବନ୍ଦ।
ଜର ହେଇଯାଏ।
ସାର୍, ଗାଉଛି ମୁଁ। ସାର୍, କହିଛି ଯୋଉ ଜାମ୍ବବାନଙ୍କ ଠାରୁ ମୁଁ ଜନ୍ମ କରିଲି ବାଳି ସୁଗ୍ରୀବ ହେଲା। ଶୁଣ ପଣ୍ଡିତ ବାଳି ସୁଗ୍ରୀ ଜନ୍ମ ଆଖ୍ୟାନ। ଜାମ୍ବବାନ ଠାରୁ ଜନ୍ମ, ଜାମ୍ବବାନ ଠାରୁ ଜନ୍ମ ହୋଇବେ ସେ କେମନ୍ତ, ଶୁଣ ପଣ୍ଡିତ ଜନ। ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡରେ ଜନ୍ମ ହେଲେ ସାତ ଋଷି। ଅଷ୍ଟମ ଋଷି ଜନ୍ମିଲେ, ଅଷ୍ଟମ ଋଷି ଜନ୍ମିଲେ, ଜାମ୍ବବାନ ବୋଲେ, ଶୁଣନ୍ତୁ ପଣ୍ଡିତ ଜନେ। ପୁଲସ୍ତିଙ୍କୁ ମାରିଣ କକା ଆଗରେ ହେଲେ ବାହିକା।
ଦେହ ଯାକ ବାଳ ହେଇଗଲା।
ବାଳରୁ ଯେଣୁ ଜନ୍ମିଲେ ସର୍ବାଙ୍ଗ ବାଳ ହୋଇଲା, ଶୁଣନ୍ତୁ ପଣ୍ଡିତ ଭଲା। ଆଜ୍ଞା, ବ୍ରହ୍ମାଙ୍କର ପାଖରୁ ଯେଉଁ ସପ୍ତର୍ଷି ଋଷି ଜନ୍ମ ହେଲେ, ତା ଭିତରେ ଅଷ୍ଟମ ଋଷି ହେଲେ କିଏ ନା ଜାମ୍ବବାନ। କିନ୍ତୁ ପୁଲସ୍ତି ଋଷିକୁ ତାଙ୍କଠୁ ଆଗ ଜନ୍ମ ହେବା ପାଇଁ ଏକାବେଳେ ସେ ଦୁଇ ଜଣ ଜନ୍ମ ନାଇଁ।
ଦୁଇ ଭାଇ, ପୁଲସ୍ତକୁ
ଭାଇ ଉପରେ ପଡୁନି, ଆଗ ତ କୁହ ପରଗାଇ ଦୁହ କୁହନି, ବିଷୟଟା କଣ କହୁନି ଶୁଣ। ହଁ, ନହେଲେ ନାତ ଖାଇବ ନା।
ନାତ ନାହିଁ, ଛନ୍ଦି ଦେବି, ଦୁହି ଦେବି।
ନା, ପରଗାଇ ଦୁଇଲେ ନାତଟା ଖାଇବାଟା।
ନା, ଛନ୍ଦି ଦେବି ବୋଲେ।
କୁଆଡେ ଛନ୍ଦିବ?
ଦୁହି ଦେବି ଖାଲି। ରକ୍ତ ରକ୍ତ ଦୁହି ଦେବି, ଛନ୍ଦି ଦେବି।
ନାତ ଝଡ଼ିଯିବ। ହଁ ସାର୍।
ପଟ ପଡ଼ିକିନା ଦଉଡ଼ି ବନ୍ଧି।
ବିଷ ଗଲା, ଯେହେତୁ ସିଏ ଆଗ ଜନ୍ମ ହେବା ପାଇଁ ପୁଲସ୍ତି ଋଷିଙ୍କୁ ସିଏ ଚାପି ଦେଇକି ବାହାରି ପଡ଼ିଲେ, ବାଳ ପଟେ ବାହାରି ପଡ଼ିଲେ ବ୍ରହ୍ମାଙ୍କର, ତେଣୁ ତାଙ୍କ ସର୍ବାଙ୍ଗ ବାଳ ହେଇଗଲା। ବାଳ ହେଇଗଲା। ତାଙ୍କୁ ଆଜ୍ଞା ଗୋଟେ ପର୍ବତ ଦେଲେ, ତମେ ଏଇଠି ରୁହ। କିନ୍ତୁ କଣ ହେଇଛି ଘଟଣା, କଣ ହେଇଛି ଆଜ୍ଞା? ପୁଲସ୍ତ୍ୟ ତାଙ୍କର ବଡ ଭାଇ, କିନ୍ତୁ ଇଏ ଆଗ ବାହାରି ପଡିଛନ୍ତି। ତେଣୁ ଇଏ ତାଙ୍କର ଛୋଟ ବେଳରେ ଗୀତରେ ଗାଉଛି, ଛୋଟ ବେଳେ ହୋଇ କୌତୁକ ଖେଳ ଖେଳନ୍ତି ଅନେକ।
ଆମ ନଦୀକି ନେଇ ପାଣି ତୁଳିଆ କରିବ।
କାହାକୁ ମାନନ୍ତି ନାହିଁ, କାହାକୁ ମାନନ୍ତି ନାହିଁ, କ୍ଷତି କରନ୍ତି ବହୁତ। ଶୁଣନ୍ତୁ ମୋ ବିଜ୍ଞ ପଣ୍ଡିତ।
ଶୁଣନ୍ତୁ, ଗୋଟେ ମିନିଟ। ଆପଣ ବାଳି ସୁଗ୍ରୀ ଜନ୍ମ ଗାଉଛନ୍ତି ଠିକ, କିନ୍ତୁ ପୂର୍ବ ଟପିକ ଅନୁଯାୟୀ ଆଇଲା କି ସାର୍?
ନାଇଁ, ଏଇଟା ପରା ସାର୍ ଏଠି ଚେଞ୍ଜ ହେଇଗଲା।
ନା, ଚେଞ୍ଜ ହେଲେ ସେ ବିଷୟ ଠିକ ହେବନି। ଆପଣ ବାଳି ସୁଗ୍ରୀ ଜନ୍ମ ଗାଉନାହାନ୍ତି ବୋଲି ମୁଁ କହୁନି। ଆପଣ ବାଳି ସୁଗ୍ରୀ ଜନ୍ମ ଗାଉନାହାନ୍ତି ବୋଲି ମୁଁ କହୁନି, କିନ୍ତୁ ମୋ କଥା ଥିଲା କୋଉଟେ?
ଖଡଗଦ ରାଜା ଆଉ ଇଏ ଆମର ରକ୍ଷ ରାଜା, ୟାଙ୍କ ବିଷୟ ତ ସାର୍ ସମସ୍ତେ
ନାଇଁ, ସମସ୍ତେ ଜାଣିଛନ୍ତି, ସେଟା ମୁଁ କଥା କହୁନି। ମେନ୍ କଥା ହେଲା ରକ୍ଷ ଭକ୍ଷ ବା ଶସ୍ତ ପ୍ରଶସ୍ତ ବା କେତୁ ମଙ୍ଗଳ, ତାଙ୍କର ଯୁଦ୍ଧଟା ଯେତେବେଳେ ମାନେ ସରିଲା ନାହିଁ, ସେଇ ଦି ଜଣ ହେଲେ କଣ?
ଆଜ୍ଞା, ମୁଇଁ ତ ନିଜେ
ନା, ଖାଲି କଥାରେ କୁହନ୍ତୁ, କଥାରେ କୁହନ୍ତୁ।
ଆଜ୍ଞା।
ହଉ, ଖାଲି ସେଇଟା କହିଦିଅନ୍ତୁ, ଏଇଟା ବାଇଧନ ପ୍ରଶ୍ନ।
ଆଜ୍ଞା, ଯେତେବେଳେ କେତୁ ମଙ୍ଗଳ ଯୁଦ୍ଧ ହେଲା, ତାଙ୍କର ଅଭିମାନ ଯୁଦ୍ଧ ହେଲା, ସରିଲା ନାହିଁ। ଶନିଶ୍ଚର ଦେବ ନ୍ୟାୟ କଲେ, ତୁମର ଯୁଦ୍ଧ ସରିଲେ ତୁମେ ତ୍ରେତୟା ଯୁଗରେ ବାଳି ସୁଗ୍ରୀବ ହେଇନା ଜନ୍ମ ହବ। ଯେତେବେଳେ ଆଜ୍ଞା ହନୁମାନଙ୍କର ମାତା ଅଞ୍ଜନା ଗୌତମ ଋଷିଙ୍କର ସ୍ତ୍ରୀ ହଉଛି ଅହଲ୍ୟାକୁ ଯେତେବେଳେ ଇନ୍ଦ୍ର ଏବଂ ସୂର୍ଯ୍ୟ ଗୌତମ ବେଶରେ ଯେତେବେଳେ ହରଣ କଲେ ଆଜ୍ଞା, ଯୋଡ଼ିଏ ପୁଅ ଜନ୍ମ ହେଲେ, ଗୋଟେ ହଉଛି ସମ ଥିଲା, ଗୋଟେ ହଉଛି ଯବ ଥିଲା। ଯମ ଦେଖନ୍ତୁ ଆଜ୍ଞା, ଆମର ବାଲ୍ମୀକି ରାମାୟଣ ସମ ଥିଲା, ଯବ ଥିଲା, କିନ୍ତୁ ସମଶିଳା ଯାହା ବି ଥାଉ ଆଜ୍ଞା, ଯେତେବେଳେ ସେ କହିଲେ, ଅଞ୍ଜନା କହିଲା, ବାପା, ମୁଁ ତମ ନିଜ ଝିଅ, ମତେ କାଖରେ ତମେ ଧରୁନ, ତମେ ଚାରଜ ଛୁଆ ଗୁଡାକୁ ଧରୁଛ। ସେଟା ଫିଙ୍ଗିଦେଲେ ଜଳକୁ, ତମେ ଯଦି ମୋ ପୁତ୍ର ନହେଲେ ମାଙ୍କଡ ମୁଖ ହେଇଯିବ। ସେ ଭାସିଗଲେ, ମାଙ୍କଡ ବୋଲି ସେଟା ଭାସିଗଲେ।
ହଉ।
ଆଜ୍ଞା, ତାଙ୍କର ଜନ୍ମ ହଉଛି ଏଇଠି।
ହଉ, ଆପଣ କହିଲେ କିଛି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ତାଙ୍କର ଯୁଦ୍ଧ ସରିଲା ନାହିଁ, 1000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା, କିନ୍ତୁ ଯୁଦ୍ଧର ବିରାମ ହେଲା ନାହିଁ, କେହି କାହାକୁ ଜିଣି ପାରିଲେ ନାହିଁ।
ଯୁଦ୍ଧ ସରିଲା ନାହିଁ।
ସେଠି ଦେବତା ମାନେ ଆସି ତାଙ୍କୁ ବୁଝାସୁଝା କଲେ। ରକ୍ଷକୁ କହିଲେ, ତମେ ଜନ୍ମ ହବ ଇନ୍ଦ୍ରଙ୍କ ଅଂଶରେ ତ୍ରେତୟା ଯୁଗରେ, ଆଉ ଭକ୍ଷକୁ କହିଲେ ତମେ ଜନ୍ମ ହବ ସୂର୍ଯ୍ୟଙ୍କ ଅଂଶରେ। କେମିତି ଜନ୍ମ ହବ? ଯଦି ଆପଣ ସେଇ ଆମର ଇଏ ରାଜାଙ୍କ କଥା କହୁଛନ୍ତି, ଖଡ଼ଗଦ ରାଜା କଥା ତ ଗଲା, ସିଏ ଯୋଉ ଅହଲ୍ୟାଙ୍କ କଥା ଆଡୁ ସିଏ ପଳେଇଲା। ଏଇଠି ଯଦି ଆମେ ଆଣିବା ଇଏ ରାଜାଙ୍କୁ ଆଣିବା, ତାହେଲେ କଥା ହଉଛି ଯେ ଇଏ ବନସ୍ତରେ ବୁଲୁଥିବେ ଗୋଟେ ସରୋବରରେ। ଏଇଟା ଆଜ୍ଞା ବ୍ରହ୍ମାଙ୍କଠୁ ବି ଆଣିବେ କି?
ନାଇଁ, କଥାରେ ଖାଲି ମୁଁ କହୁଛି, ମୋ କଥା ଥିଲା।
ରକ୍ଷ ରାଜା ସେଇ ସରୋବର ଭିତରେ ପଶିଯିବେ ପାଣି ପିଇବା ପାଇଁ, ହେଲା।
ସରୋବର ଦେଇଛି, ପାର୍ବତୀ ବନ ମଧ୍ୟ ଦେଇଛି, ହଁ।
ବନ ମଧ୍ୟ ଦେଇଛି। ଯେତେବେଳେ ପଶିଯିବେ, ସିଏ ଆଜ୍ଞା କଣ ହେଇଯିବେ ନା ଅତି ସୁନ୍ଦର ରମଣୀଟିଏ ହେଇଯିବେ।
ତାଙ୍କକୁ ଦେଖିକି ଇନ୍ଦ୍ର ସୂର୍ଯ୍ୟ ଆସିକି କାମ ଲୋଭରେ
ଇନ୍ଦ୍ର ସେଇ ବାଟ ଦେଇ ଯାଉଥିବେ, ତାଙ୍କୁ ସିଏ ରତି କରିବେ, କିନ୍ତୁ ସୂର୍ଯ୍ୟଙ୍କର ରେତଟା ତାଙ୍କୁ ଦେଖିକି ପଡିବ ତାଙ୍କ ଗ୍ରୀବାରେ।
ସେଥିପାଇଁ ସୁଗ୍ରୀବ।
ସୁଗ୍ରୀବ।
ହେଲା, ମୋର କଥା ଥିଲା, ଆପଣ କିଛି କହିଛନ୍ତି କିନ୍ତୁ ପୂର୍ଣ୍ଣ କହିନାହାନ୍ତି।
ସମୟ ଦେଲେ ସିନା କହିବେ।
ଯେତେବେଳେ ରକ୍ଷ ଭକ୍ଷ ବା କେତୁ ମଙ୍ଗଳ ବା ଶସ୍ତ ପ୍ରଶସ୍ତ ଯୁଦ୍ଧ ସରିଲା ନାହିଁ, ବିଚାର କରାଗଲା କଣ କରାଯିବ, ଆଜ୍ଞା ଦିଆଗଲା, ଜଣେ ଯାଇ ସୂର୍ଯ୍ୟଙ୍କଠେ ଲୀନ ହବ, ଜଣେ ଯାଇ ଇନ୍ଦ୍ରଙ୍କଠେ ଲୀନ ହବ। ଲୀନ ହେଲେ ସିନା ତାଙ୍କ ରେତଟା ପୁଣି ଆସିବ କୋଉଠିକି? ବାଳି ସୁଗ୍ରୀବ ଠିକି, ତାଙ୍କ ଅଂଶରେ ନା ତାଙ୍କଟେ। ମୋ କଥା ଥିଲା ସେମାନେ ତାଙ୍କ ଦି ଜଣଙ୍କଟେ ମିଶିଲେ। ନାଇଁ, ଅଂଶରେ କହିଛନ୍ତି, କିନ୍ତୁ ସେ ତାଙ୍କଟେ ଲୀନ ହେଇଛନ୍ତି କହିନାହାନ୍ତି।
ଆଜ୍ଞା, ମୋର ବାଲ୍ମୀକି ରାମାୟଣ କି ଦାଣ୍ଡ କଣ ଭୁଲ କହିଲି ଉତ୍ତର?
ନାଇଁ, ମୋ ପ୍ରଶ୍ନଟା ଥିଲା ଅଲଗା, ଆପଣ ଅଲଗା।
ବାଳିଙ୍କର ଜନ୍ମ ଆଜ୍ଞା କୋଉଠି ହେଇଛି?
ମୁଁ ସେଇଆ ପଚାରିନି।
ଆଉ କଣ ପଚାରିଲେ ଆପଣ?
ମୁଁ ପଚାରିଥିଲି ସେମାନଙ୍କର ଯୋଉ ଯୁଦ୍ଧ ବିରାମ ହେଲା ନାହିଁ, ସେମାନେ ଗଲେ କୁଆଡେ?
ଆଜ୍ଞା, ଯେତେବେଳେ କେତେ ମଙ୍ଗଳ ଯୁଦ୍ଧ ହେଲା 12 ବର୍ଷ ମାନେ
ସେ 100 ବର୍ଷ ବି ହଉ, ସେମାନେ ଗଲେ କୁଆଡେ? ମୋର କଥାଟା ରହିଲା।
ଆଜ୍ଞା, ଶନିଶ୍ଚରଙ୍କ ଅଭିଶାପରେ କିଷ୍କିନ୍ଧା ଜନ୍ମ ବାଳି ସୁଗ୍ରୀବ ଭାଇ।
ହଉ, ବିଦାୟ ନିଅନ୍ତୁ ଆପଣ ମାନେ। ବୀଣାକାର କାରଣ ଏକା ବେଳେ ଆସନ୍ତୁ, ବୀଣାକାର କାରଣ ଏକା ବେଳେ।